Welcome ପିଲାମାନେ। ଆଜି ଆମେ OSSC CHSL DIର କିଛି କ୍ୱେଶ୍ଚନ୍ କରିବା, ଯାହାକି ପ୍ରିଭିୟସ୍ ଇୟର୍ରେ ଆସିଥିଲା। ନା, this graph show company period of 1995 to 2001। ତ 1995ରୁ 2001 ମଧ୍ୟରେ କ'ଣ ଦର୍ଶାଉଛି ନା the value of ratio of value of import to export by company over the year। ତ ପ୍ରତି ବର୍ଷରେ ଇମ୍ପୋର୍ଟ ଟୁ ଏକ୍ସପୋର୍ଟର ରେସିଓ, ଠିକ୍ ଅଛି। ତ ରେସିଓ ଏଠି ପଏଣ୍ଟରେ ଦେଇଛି, ତ ରେସିଓ କେମିତି ବାହାରିବ ନା 0.65 ମାନେ କ'ଣ? 65/100। 65/100ଟାକୁ ଆମେ କ'ଣ କରିପାରିବା? 13 ପଞ୍ଚା 65, 20 ଚଉ 20 ପଞ୍ଚା 100, ତ 13:20। ଏଇଟା କାହାର ଅନୁପାତ ବାହାରିଲା? ଇମ୍ପୋର୍ଟ ଅନୁପାତ ଏକ୍ସପୋର୍ଟ। ତ ଏଇଭଳି ବାହାର କରିବା, ଠିକ୍ ଅଛି। First question, if the import in 1998 was 250, ଠିକ୍ ଅଛି, 1998ରେ ଇମ୍ପୋର୍ଟ କେତେ? ଇମ୍ପୋର୍ଟ ଅନୁପାତ କ'ଣ? ଏକ୍ସପୋର୍ଟ। ସେ କ'ଣ କହିଛି? ଇମ୍ପୋର୍ଟ ଅନୁପାତ ଏକ୍ସପୋର୍ଟ ଆଗେ ଦେଖିଦେବା। 1998ରେ କେତେ? 1.25 ମାନେ କ'ଣ? 1.25 ମାନେ କ'ଣ? 125/100, that is କେତେ? 5:4। 25 କେତେ? ପାଞ୍ଚ ପଞ୍ଚା 25, ପଞ୍ଚା 125, 25 ଚଉ 100, ତ 5:4। ତ ଇମ୍ପୋର୍ଟ ଆଉ ଏକ୍ସପୋର୍ଟ କେତେ 1998ରେ? 5:4, ଠିକ୍ ଅଛି। 1998ରେ ଇମ୍ପୋର୍ଟ କେତେ ଦେଇଛି? 250। ତ ଏଇଟା ଯଦି 250 ହୁଏ ଇମ୍ପୋର୍ଟଟା, ତ କେତେ ଗୁଣ ହେଇଛି? 50 ଗୁଣ। ତ ଏଠି କେତେ ହେଇଯିବ? 50 ଚଉ 200। ତ ଏକ୍ସପୋର୍ଟ କେତେ ହେଇଯିବ? 200। ଫେର ସେ ଦେଇଛି 1998 ଆଣ୍ଡ 1999 ଟେକେନ୍ ଟୁଗେଦର 500 କରୋଡ଼। କ'ଣ ଏକ୍ସପୋର୍ଟ? ଏଇ ଦୁଇଟାର ଏକ୍ସପୋର୍ଟ ମିଶିକି କେତେ? 500 କରୋଡ଼। ତ 1998ରେ ଦେଖିଲେ କେତେ ଏକ୍ସପୋର୍ଟ? 200। ତ ଆଉ ବାକି କେତେ ରହିଲା? 300। 300 କରୋଡ଼ ହେଲା କାହାର? 1999ର। 1999ର ଏକ୍ସପୋର୍ଟ କେତେ? ଏକ୍ସପୋର୍ଟ 300। ତ ଇମ୍ପୋର୍ଟ କେତେ ହେବ? ତ ୟାର ରେସିଓ କେତେ ଥିଲା 1999ରେ? 1.4। 1.4 ମାନେ କେତେ? 14/10। 14/10, 14/10 କାଟିଦେବା ଯଦି କେତେ ଯାଉଛି? 7/5। ତ କେତେ ହେଇଯାଉଛି? 7/5। 7:5 ଯଦି ହୁଏ, ତ ଏଇଟା କେତେ? 7:5। ତ ଏଠି 5 ଭ୍ୟାଲୁ 300, ମାନେ 5060 ଗୁଣା ହେଇଛି। ଏଠି 700 କେତେ? 42, 420 କରୋଡ଼। ତ ଇମ୍ପୋର୍ଟ କେତେ ହେବ 1999? 420 କରୋଡ଼, 420 କରୋଡ଼, ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଥିଲା, in which year the ratio of imports to export in the company was the least? ହେଲା, ଇମ୍ପୋର୍ଟ ଆଉ ଏକ୍ସପୋର୍ଟର ରେସିଓ କ'ଣ ହେଇଥିବ? ଲିଷ୍ଟ ହେଇଥିବ। ତ 0.35 କ'ଣ ସବୁଠୁ ସାନ। ତ ସବୁଠୁ ରେସିଓ ଇମ୍ପୋର୍ଟ ଏକ୍ସପୋର୍ଟର ସବୁଠୁ କମ୍ କେଉଁଟା? 0.35 ଏଇଟା। ତ option number C. What was the percentage increase in import 1997 to 1998? 1999 ଆମେ ସଲ୍ଭ କଲେ, କିନ୍ତୁ 1997 ଦେଇନି, ତ ଡାଟା is not adequate, ଠିକ୍ ଅଛି। If the import of the company is 1996 was 272 crore, ଠିକ୍ ଅଛି, 1996 272 କରୋଡ଼ ଥିଲା import, then how much was the export from the company 1996? ଠିକ୍ ଅଛି, ଏକ୍ସପୋର୍ଟ କେତେ? ତ ଇଜି, 1996ରେ ଆମେ ବାହାର କରିଦେବା ପ୍ରଥମେ। 1996 0.85। ତ ଇମ୍ପୋର୍ଟ ରେସିଓ ଏକ୍ସପୋର୍ଟ କେତେ ହେଇଯିବ? 85, 85:100। ଯଦି 85:100 ହେଲା, କାଟିଦେନେ ଏଇଟା କେତେ ହେଇଯାଉଛି? 7 ପଞ୍ଚା 85, 20 ପଞ୍ଚା 100। ତ ଏଠି ଇମ୍ପୋର୍ଟ କେତେ ଦେଇଛି? 272 କରୋଡ଼। ତ 17 କେତେ ଗୁଣ 272 କରୋଡ଼? 17 କେ 17, 10 102, 1700 102, 16 ଗୁଣ। ତ 20ରୁ ବି 16 ଗୁଣ ହେବ। 20ରୁ 16 ଗୁଣ ହେଲେ କେତେ ହେବ? 16 ଦୁନା 32, 320। ତ ଏକ୍ସପୋର୍ଟ କେତେ ହେଇଯିବ? 320 କରୋଡ଼, option B. In how many of the given years were the export more than the import? କହିଛି ଏକ୍ସପୋର୍ଟଟା ଅଧିକ ହେଇଥିବ ଇମ୍ପୋର୍ଟ ଠାରୁ। ଯଦି ଆମେ ଏଠି କ'ଣ ଦେଇଛି, ପଏଣ୍ଟରେ ଦେଇଛି, ତ କେମିତି ଜାଣିବା? 0.65 ମାନେ କ'ଣ? 65 ବାଇ 100। ତ ଏଠି କ'ଣ ଅଧିକ ହେଲା? ଇମ୍ପୋର୍ଟ। ଏଇଟା ଏକ୍ସପୋର୍ଟ। ଏକ୍ସପୋର୍ଟ ଅଧିକ ହେଉଛି ନା ନାହିଁ? ତ ଯେଉଁଟା ପଏଣ୍ଟରେ ଥିବ, ଏଠି 1.25, ତ ଏଇଟା କ'ଣ ହେଉଛି? ଇମ୍ପୋର୍ଟଟା ଅଧିକ ହେଇଯାଉଛି। ଠିକ୍ ଅଛି। ତ ଏଠି ଦେଇଛି କ'ଣ? ଏକ୍ସପୋର୍ଟ। ଏକ୍ସପୋର୍ଟ କେଉଁଟା ଅଧିକ ଅଛି? ତ ଏକ୍ସପୋର୍ଟ କେଉଁଟା ଅଛି? ଏଇଟା, ଏଇଟା ହେଲା ଚାରିଟା। ତ ଚାରିଟା ଏଗୁଡ଼ା କ'ଣ ହେବ? ଏକ୍ସପୋର୍ଟ ଅଧିକ ଅଛି। ତ କେତେ ହେଇଯିବ? ଆନ୍ସର୍ ଡି। ଠିକ୍ ଅଛି। ତ ଗୋଟେ କମ୍ପାନୀର ଟୋଟାଲି ଏମ୍ପ୍ଲୟି ଦେଇଛି ଅଲଗା ଅଲଗା ଡିପାର୍ଟମେଣ୍ଟର, ଆଉ ସେଇ ଡିପାର୍ଟମେଣ୍ଟର ମେଲ୍ ଆଉ ଫିମେଲ୍ର ପରସେଣ୍ଟେଜ୍ ଦେଇଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା, what is the total number of employee in all the department together? ତ ଟୋଟାଲ୍ ନମ୍ବର ଅଫ୍ ଏମ୍ପ୍ଲୟି କେତେ ସବୁ ଡିପାର୍ଟମେଣ୍ଟର ମିଶିକି? ତ କେତେ ହେବେ? 3310, ଅପସନ୍ ଏ। ତ ନେକ୍ସଟ କ୍ୱେଶ୍ଚନ୍ ଥିଲା, what is the ratio of the number of females in production department to the number of females in marketing department? ତ ଫିମେଲ୍ ମହିଳା କେତେ ଥିଲେ ପ୍ରଡକ୍ସନ୍ ଡିପାର୍ଟମେଣ୍ଟ? ପ୍ରଡକ୍ସନ୍ ଡିପାର୍ଟମେଣ୍ଟରେ ମହିଳା କେତେ ଥିଲେ? ତ 23%। ତ 900ର 23%। ଠିକ୍ ଅଛି। ତ 900ର 23% ୟାନି 23 ବାଇ 100। ଠିକ୍ ଅଛି। ଅନୁପାତ କାହା ସହିତ ନା production department to females in marketing department. Marketing ଡିପାର୍ଟମେଣ୍ଟରେ କେତେ ଅଛି? 450ର 44। 450ର କେତେ ପରସେଣ୍ଟ? 44%। ତ 450 ଗୁଣନ 44% ମାନେ 44 ବାଇ 100। ଠିକ୍ ଅଛି। ତ ଇଏ କେତେ ହେଲା? 23 ଗୁଣନ 9। ଇଏ କେତେ ହେଇଯିବ? ଏଠି କଟିଗଲେ, ଇଏ ହେଲା 2ରେ କଟିଗଲେ 5, ଇଏ 22, ଇଏ 2ରେ କଟିଗଲେ କେତେ ହେଇଯିବ? 5 9 45। ତ ଏଠି କେତେ ହେଇଯିବ? 23 ଗୁଣ 9 ଇଣ୍ଟୁ 22 ଗୁଣ 9 ହେଲା। 9 9 କଟିଗଲା, 23 ଅନୁପାତ 22। ତ କେତେ ହେଇଯିବ? Option number B. DI solve କରିବା ପାଇଁ ବହୁତ ସମୟ ଲାଗେ, ତ ଆମକୁ ଏଇଭଳି ସର୍ଟକଟ୍ ଉପାୟରେ ଡିଆଇକୁ କରିବାକୁ ପଡ଼ିବ, ଯାହାଦ୍ୱାରା ଆମ ଟାଇମ୍ ବଞ୍ଚିବ। What is the total number of male in IT and customer service department together? ଠିକ୍ ଅଛି। ଆଇଟିରେ 840, ମେଲ୍ ହେଲା 55%। ତ 840ର କେତେ ପରସେଣ୍ଟ? 55%। ମିଶା କେତେ ଦେଇଛି? ତା ଦେହ କେତେ ମିଶିବ ନା କଷ୍ଟମର ସର୍ଭିସ, କଷ୍ଟମର ସର୍ଭିସରେ 540, 60%। ତ ଟୋଟାଲି କେତେ ହେଇଯିବ? ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଗୋଟେ ଶୂନ ଗୋଟେ ଶୂନ, ଇଏ ଫେର 5ରେ କଟିଗଲେ 5 9 10, 11 5, 2ରେ କଟିଗଲେ 42। ଠିକ୍ ଅଛି। ତ 42ର 11 ଗୁଣିଲେ କେତେ ହେଇଯିବ? 2 ହେଲା, 4 2 6 4। ତ ଏଠି 54ରେ 6 ଗୁଣି ଦେଲେ କେତେ ହେଇଯିବ? 6 6 24, 4 ଗଲା 2, 6 30, 2 32। ତ କେତେ ହେଇଗଲା? 4 2 6, 6 2 8, 4 3 7। ତ 786, option number D. What is the ratio of the number of females in HR and account department? ଠିକ୍ ଅଛି। ତ ପ୍ରଥମ କ'ଣ ବାହାର କରିବା? ଫିମେଲ୍ସ HR। HR ହେଲା 360, 65% ଫିମେଲ୍। ତ 360ର 65%। ଆଉ କ'ଣ? ଆକାଉଣ୍ଟ ଡିପାର୍ଟମେଣ୍ଟ, ଆକାଉଣ୍ଟ ଡିପାର୍ଟମେଣ୍ଟରେ 220ର 35%।
220 ଗୁଣ 35 ବାଇ 100। ଠିକ୍ ଅଛି, ଠିକ୍ ଅଛି। ଆଗେ ଏଇ ଗୋଟେ ପଟ ବାହାର କରିଦେବା। ତ କେତେ ହେଇଯିବ? ଫେର 5ରେ କାଟିଦେଲେ 5 ଦୁନେ 10, 13 ପଞ୍ଚା 65। ତ ଏଠି କାଟିଦେଲେ 18 ଦୁନେ 36, 18 ଗୁଣନ 13, ଏଠି ହେଇଯିବ କେତେ? 5ରେ କାଟିଦେଲେ 5 ସତା 35, 5 ଦୁନେ 10, ଦେଲେ 11 ସତା। ତ 11 ସତା ଇଏ କେତେ ହେଇଗଲା? 77। ଇଏ 18 ଗୁଣନ 13, 3 ଅସନା 24 4 ଗଲା 2 ହେଲା, 3 କେ 3, 8 କେ 8, 3 11, 2 13, 3 ଗଲା 1, 1 କେ 1 1 2, 234, ଏ 7। ତ 7 4 11, ଫେର 1, 7 3 10, 1 11, 1, ତ 311। ତ ଏପଟଟା କେତେ ହେଇଯିବ? 311 ଅନୁପାତ ଯାହା ବି ହେବ। ତ କେଉଁଟା ହେବ? ଅପସନ୍ ନମ୍ବର ବି, 259। ତ ଅପସନ୍ ତ ଗୋଟିଏ ଅଛି ନା। The total number of the employee in the HR department forms approximately what percent of the total number of the employee in the account department? କ'ଣ କହିଛି ନା total number of employees in HR department, HR ଡିପାର୍ଟମେଣ୍ଟରେ total number of employees କେତେ ଅଛନ୍ତି? 360। ଠିକ୍ ଅଛି। What percent of the total number of Employee, account ଡିପାର୍ଟମେଣ୍ଟରେ କେତେ ଜଣ ଅଛନ୍ତି?
total number of account department?
220 ଗୁଣନ 100। କ'ଣ କରିବା? ତ 22 36 କାଟିଦେଲେ କେତେ ହେବ? 22 କେ 22 ହେଲା, କେତେ ବଳିବ? 14। ତ 140 ପଏଣ୍ଟ ପଡ଼ିଲେ 140 ହେବ। 140 ହେଲେ 2200 132, 8 80, ତ 22 ତିରି 66, ତ 1.63 ଏମିତି। ତ 1.63 ଇଣ୍ଟୁ 100, 163%। ଆପ୍ରୋକ୍ସିମେଟଲି କେତେ? 164%। ନେକ୍ସଟ କ୍ୱେଶ୍ଚନ୍ ଥିଲା, କ'ଣ ଦେଇଛି ନା ଟୋଟାଲ ନମ୍ବର ଅଫ୍ ଏମ୍ପ୍ଲୟି 800। ଗୋଟେ କମ୍ପାନୀର ଏମ୍ପ୍ଲୟି ସଂଖ୍ୟା ଦେଇଛି, ଗୋଟେ କମ୍ପାନୀର ଡିଫରେଣ୍ଟ ଡିପାର୍ଟମେଣ୍ଟ ଦେଇଛି, production, HR, IT, marketing, accounting. Number of male, ସେଇ ଯେଉଁ 800 ଏମ୍ପ୍ଲୟି କରୁଛନ୍ତି ତା ଭିତରୁ ମେଲ୍ କେତେ ଜଣ ଆଉ ଫିମେଲ୍ କେତେ ଜଣ। ତାପରେ ଏଠି ଆମକୁ ଦେଇଛି ଯେ ପ୍ରତି ଡିପାର୍ଟମେଣ୍ଟରେ ଟୋଟାଲି କେତେ ଲୋକ କାମ କରୁଛନ୍ତି, ତା ଭିତରୁ ସେଠି ମେଲ୍ ସଂଖ୍ୟା ଦେଇଦେଇଛି। ଯଦି ଏଇଠୁ ଟୋଟାଲ କେତେ ଲୋକ କାମ କରୁଛନ୍ତି, ଟୋଟାଲ କେତେ ଏଠି ଅଛନ୍ତି? 800। ଟୋଟାଲି ଏଇ ପୁରାଟା କମ୍ପାନୀରେ 800 ଜଣ କାମ କରୁଛନ୍ତି, ତା ଭିତରୁ 20% IT। ତା ଭିତରୁ ମେଲ୍ କେତେ ଦେଇଦେଇଛି। ଯଦି ଆମେ ଫେଡ଼ିଦେବା, ଫିମେଲ୍ କେତେ କାମ କରୁଛନ୍ତି IT ଡିପାର୍ଟମେଣ୍ଟରେ ବାହାରିଯିବ। ତ ଆମେ କ'ଣ କରିବା? ପ୍ରଥମେ କେଉଁ ଡିପାର୍ଟମେଣ୍ଟରେ କେତେ ଜଣ କାମ କରୁଛନ୍ତି ବାହାର କରିଦେବା। IT ଡିପାର୍ଟମେଣ୍ଟରେ କେତେ ଜଣ କାମ କରୁଛନ୍ତି? ତ 800ର 20% କେତେ ହେଇଯିବ? 800ର 20% ମାନେ 8 ଦୁନେ 16, 160। ତ ଆଇଟିରେ କେତେ କାମ କରୁଛନ୍ତି? 160 ଜଣ। ଠିକ୍ ଅଛି। ନେକ୍ସଟ ଏଚ୍ଆର୍ରେ କେତେ ଜଣ କାମ କରୁଛନ୍ତି? 5%। ତ 800ର 5% କେତେ ହେବ? 8 ପଞ୍ଚା 40। ତ ଏଚ୍ଆର୍ରେ କେତେ ହେଇଯିବ? କେତେ ଜଣ କାମ କରୁଛନ୍ତି? 40 ଜଣ। ଠିକ୍ ଅଛି। ପ୍ରଡକ୍ସନରେ ସେଭଳିଆ କେତେ ଜଣ କାମ କରୁଛନ୍ତି? 35 ଗୁଣନ 8, ଏଠି 35 ହେଇଯିବ ନା, ତ 35 ଗୁଣନ 8 କେତେ ହେଇଯିବ? ହେଲା 280। ଠିକ୍ ଅଛି। ତ ନେକ୍ସଟ ଆକାଉଣ୍ଟିଂରେ ସେଭଳିଆ କେତେ? 16 ଗୁଣନ 8, 16 ଅଶନା 128, 128 ଜଣ। ତ ସେଭଳିଆ ମାର୍କେଟିଂରେ କେତେ ଜଣ କାମ କରୁଛନ୍ତି? 24%, 24 ଅଶନା, ତ 8 ଚଉ 32 2 ଗଲା 3, 8 ଦୁନେ 16, 3 19, 192 ଜଣ। ତ ମାର୍କେଟିଂରେ କେତେ ଜଣ କାମ କରୁଛନ୍ତି? 192 ଜଣ। ଦେନ୍ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? What is the percentage of female working IT department compared to the total number of employee working in the organization? ଠିକ୍ ଅଛି। ନମ୍ବର ଅଫ୍ ଏମ୍ପ୍ଲୟି କେତେ ଅର୍ଗାନାଇଜେସନରେ? 800 ଜଣ। ଠିକ୍ ଅଛି। IT ଡିପାର୍ଟମେଣ୍ଟରେ ଫିମେଲ୍ ସଂଖ୍ୟା, IT ଡିପାର୍ଟମେଣ୍ଟରେ ଟୋଟାଲ 160, ତ ମେଲ୍ 74, ତ କେତେ ହେଲେ? 74 180, ଇଏ 80, 160। ଠିକ୍ ଠିକ୍ ଅଛି, 86 ଜଣ ଫିମେଲ୍ IT ଡିପାର୍ଟମେଣ୍ଟରେ, ତ କେତେ ପରସେଣ୍ଟ ହେବ? ଗୁଣନ 100। ତ 860 ବାଇ 80, ତ ଆଠ ଆଠ କେ ଆଠ, 60 ହେବନି, ହେଲା, ଆଠ ଦଶ 80, ସରି 80, 60, ଠିକ୍ ଅଛି, ପଏଣ୍ଟ ପଡ଼ିବ 600, 800, 8 ସତା 56, ତ 10.75। ଠିକ୍ ଅଛି, option number B. Next question ଥିଲା, the ratio of the number of females working in HR department to the total number of employee working in the HR department is। ଠିକ୍ ଅଛି, ସେ କ'ଣ HR ଡିପାର୍ଟମେଣ୍ଟରେ ଫିମେଲ୍ କେତେ ୱାର୍କିଂ କରୁଛନ୍ତି, କେତେ କାମ କରୁଛନ୍ତି ନା HR ଡିପାର୍ଟମେଣ୍ଟରେ ଟୋଟାଲ୍ 40 ଜଣ, ତା ଭିତରୁ ମେଲ୍ 12 ଜଣ, ତାମାନେ ଫିମେଲ୍ କେତେ? 28 ଜଣ। ଫିମେଲ୍ କେତେ ଜଣ? 28 ଜଣ। ଅନୁପାତ କେତେ? HR department to the total number of employee, HR ଡିପାର୍ଟମେଣ୍ଟର total employee କେତେ? 40 ଜଣ। ତ 28ରେ 40, 4 ସତା 28, 4 ଦଶ 40, 7 ଅନୁପାତ 10। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଥିଲା, what is the ratio of the number of male in the marketing department to the number of females working in that department? Marketing ଡିପାର୍ଟମେଣ୍ଟରେ ମେଲ୍ କେତେ ଥିଲେ? ମାର୍କେଟିଂ ଡିପାର୍ଟମେଣ୍ଟରେ 165 ଜଣ। ତ ଫିମେଲ୍ କେତେ ଥିଲେ ମାର୍କେଟିଂ ଡିପାର୍ଟମେଣ୍ଟରେ? 165, 52, 192 ଫେଡ଼ା 165, ତ 12 5 ଗଲା 7, ତ 18ରୁ 16 ଗଲା 2। ତ ଯଦି ଆମେ କରିଦେବା 3 ନୂଆ 27, 3 5 15, 3 5, ତ 55 ଅନୁପାତ 9, ଅପସନ୍ ନମ୍ବର ଡି। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଥିଲା, the percentage of the number of male employees working in the account department to the total number of employee working in the same। ତ number of male employee accounting ଡିପାର୍ଟମେଣ୍ଟରେ ମେଲ୍ ଏମ୍ପ୍ଲୟି କେତେ ଥିଲେ? 93। ଠିକ୍ ଅଛି। ତେବେ ଟୋଟାଲ ନମ୍ବର ଅଫ୍ ଟୋଟାଲ କେତେ ଥିଲେ ଆକାଉଣ୍ଟିଂ ଡିପାର୍ଟମେଣ୍ଟରେ? 128। ତ 128, ଯଦି 128ର ଅଧା କେତେ? ଅଧାରୁ ବି ଅଧିକ ହେଉଛି, ଅଧାରୁ ଅଧିକ ହେଉଛି କି ନାହିଁ? ତ 55%ରୁ ତ ଅଧିକ। 128ର ଅଧା କେତେ? 64। ତ 64ରୁ ଏଇଟା ବହୁତ ଅଧିକ ଅଛି, ତ ଅପସନ୍ ନମ୍ବର ଡି। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଥିଲା, how many females employees are there in the organization? ତ ଟୋଟାଲି ଫିମେଲ୍ ଏମ୍ପ୍ଲୟି କେତେ ଥିଲେ? ଠିକ୍ ଅଛି। ତ ଆମେ କ'ଣ କରିପାରିବା? ୟା ତ ଫିମେଲ୍ ଏମ୍ପ୍ଲୟି ବାହାର କରିକି ମିଶାଇବା, ୟା ତ ମେଲ୍ ଏମ୍ପ୍ଲୟିକୁ ଆମେ କ'ଣ କରିବା? ଆଡ଼୍ କରିଦେବା, ଦେଇକି 800ରୁ ଡିଡକ୍ଟ କରିଦେବା, ତ ଏକା କଥା। ତ 589 ଜଣ କ'ଣ ମେଲ୍, ତାହେଲେ ଫିମେଲ୍ କେତେ ହେବେ? 800 ଫେଡ଼ାଣ 589, ତ କେତେ ହେଇଯିବ? ଶୂନ ଗଲା 1, 9ରୁ 8 ଗଲା 1, ଠିକ୍ ଅଛି। ତ 7ରୁ 5 ଗଲା କେତେ? 2। ତ 211 ଜଣ ହେଉଛନ୍ତି କ'ଣ ଫିମେଲ୍।